ହଁ।
କହି ଦେଖେ ଦେଖ ମା।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ଗେଣ୍ଡା ନା ଗେଣ୍ଡା ଗେଣ୍ଡା। 108
ବାବାଙ୍କର ପାଇଁ ଉଖୁଡ଼ା ଲିଆ।
ହୁଁ। ହଇ ଗୋ।
ମୁଇଁ କେସେ ବଜୁଛେ
ବାନାନା, ବାନାନା
କାଣା? ଆମର ସାଇଡ କେଲା କହସୁଁ ଗୋ।
କଦଳୀ,
କେଲା ନେଇ ହାତାର ଅରିଜିନାଲ ନା କଦଳୀ।
ହେନ୍ତା କେ।
ବେଲପତ୍ର 108 ଆଣିଛେ।
108ଟା ବେଲପତ୍ର।
ହଁ,
ମାଗ ହେ ବେଲପତ୍ର ଦେଲେ ହେ ବାବା ଡାଲ ପତ୍ର କେ ଖାଇବେ କେ?
ହାଟା ଓଏ ଗୋ।
ତମେ ଯାହା ଦେଇପାର କି ନେଇ ଦେଇପାର, ଭଗବାନ ଏନ୍ତା ଫଳ ଭୋଗ ରାଗ ନେଇ ମାଗବାର।
ହଁ। ହଇ ଗୋ।
ଭଗବାନ ବେଲପତ୍ର ଉପରେ ଭାରି ଶ୍ରଦ୍ଧା ତାଙ୍କର।
ହଁ ଯେ ବହୁ ବେଲପତ୍ର ଦେଲେ ବାବା ପୂଜା ଖାଇସନ୍ ବୋଲୁଛ।
ଓ ହଁ
ହେଲେ ସର୍ବପ୍ରଥମେ ଯେତେବେଳେ ସୃଷ୍ଟି ସିର୍ଜନା ହେଲା, ସେ ବେଲପତ୍ରଟା କେନ ଜନ୍ମ ହେଇଥିଲା, କାଇଁ ଜିନିଷରୁ ଜନ୍ମ ହେଇଥିଲା, କେନ୍ ଜାଗାରେ ଜନ୍ମ ହେଇଥିଲା, ଆର୍ ବେଲପତ୍ର ତିନ କେକ୍ରିୟା କେନ୍ତା ହେଲା ଯେ ବାବାକେ ବେଲପତ୍ର ଦେଲେ ବାବା ପୂଜା ଖାଉଛନ୍, ଆର୍ ବେଲପତ୍ର ସର୍ବପ୍ରଥମେ ବାବାକେ କିଏ ଦେଇଥିଲେ ସେ ବେଲପତ୍ର, ସେ କଥା ଟିକେ
ହଁ
ଯଦି ହେ ତିନ କେଖରିଆ ପତ୍ର କେ ଯଦି ବାବା ଯଦି ପସନ୍ଦ କଲେ ବୋଲେ ସେମି ପତ୍ର ତ ବୋମା ବୋମା ଥିସି, ଦିଲ ଦିଲ ବାରି ବି ଥିସି।
କହ। ହଁ।
ହେ
ପଲସା ପତ୍ର
ହଁ
ସେମି ପତର ଯେ ନେ ଲାଗଲା ଆର୍
ତାର ଗୋଲ ଗୋଲ ଗୋଲ।
ହଏ।
ହେ ବେଲ ପତର କେ ଆଜ ଲାଗଲା ବୋଲଛେ ତୋର ନନି କହୁଛେ କଥା ମୁଇଁ
ଓହୋ, ଏ କଥା ଶୁଣବ।
ହଁ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ହଇ ଗୋ। ଆଚ୍ଛା।
ତୋର ଆଙ୍କରେ କାଣା ଦିଏ ସେ କଲା କଲା ପଡ଼ିଛି।
ନାଇଁ ଗୋ। ଭିତରେ କଜଲ ଲାଗିছে।
ହଁ, ଆଗୋ ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର,
ଏ
କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ନନିଲ, ଦିନେ ମହାଲକ୍ଷ୍ମୀ ବିଷ୍ଣୁକୁ ପଚାରୁଛନ୍ତି, ହେ ପ୍ରଭୁ ନାରାୟଣ, ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରମି ବେଲେ ଇ ସଂସାରେ ମୁକ୍ତି ପାଇବି।
ହଁ। ହଇ ଗୋ। କାଣା? ହଁ। ହଇ ଗୋ।
ତ ବିଷ୍ଣୁ କାଇଁ ବୋଇଲେ?
କାଣା କହିଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ।
ତ।
108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କରେ ଉଚ୍ଚାର। ନନିଲ, କାଣା ହେଇଛି ଜାଣିଛ?
କାଣା ହେଇଛେ?
କାଣା ହେଲା
ମା ମହାଲକ୍ଷ୍ମୀଙ୍କୁ ବିଷ୍ଣୁ କହିଲେ ଯେ ମହାଦେବ ହେଲେ ଅକର୍ମ୍ୟ କର୍ମଦାୟକ, ମହାଦେବଙ୍କର ପୂଜା କର ବୋଇଲେ।
କହ ବୋଲି ଦାୟକ।
ହଁ।
ତ କାଣା କଲେ ମହାଲକ୍ଷ୍ମୀ?
କାଣା କଲେ?
ହଁ,
108ଟା ପଦ୍ମ ଫୁଲ ଧରିକରି ଶିବ ମନ୍ଦିରକେ ପୂଜା କରିବା ପାଇଁ ଯାଉଛି।
ହଁ।
ଏଇଟା ଚାଲୁଛ ଶିବ ମନ୍ଦିର।
ହଁ, ମହାଦେବ କୈଳାସ ପର୍ବତରୁ ଦେଖିପାଇଲେ ମା ଲକ୍ଷ୍ମୀ ତ 56 କୋଟି ଜୀବକେ ପଡ଼ିଦାତ୍ରୀ, ସେମାନଙ୍କର ସ୍ୱାମୀ ହେଲେ ଜଗତର ନାଥ ଜଗନ୍ନାଥ।
ହଇ ଗୋ। ହଁ। ପଡ଼ିଯାତ୍ରୀ। ହଁ।
ଲକ୍ଷ୍ମୀ ଶିବଙ୍କର ପୂଜା କେନ୍ତା କରୁଛନ୍?
ଓଏ ଗୋ ମହାଦେବ ଦେଖି ପାଇଲେ ବୋଲୁଛ ଯେ
ହଇ ଗୋ।
ହଁ,
କାହିଁ କୈଳାସ କାହିଁ ବୈକୁଣ୍ଠପୁର ମହାଦେବ କାହିଁକି ସିସି କ୍ୟାମେରା ଲଗେଇଥିଲେ।
ଛି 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 ଛି, ତାଙ୍କର ଦିବ୍ୟ ଦୃଷ୍ଟିରେ ଦେଖୁଛନ୍।
ହଁ।
ତ ମୁଇଁ ଆଜି ଲକ୍ଷ୍ମୀଙ୍କୁ ଟିକେ ପରୀକ୍ଷା କରସି, ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହଇ ଗୋ। ହଁ।
ଯଦି ଶିବ ଭକ୍ତ ହେଇଛ ବେଲେ ଲକ୍ଷ୍ମୀ ଗଞ୍ଜି ଗୁଞ୍ଜା ପିଉଛେ କା ଦେଖି ଦେଖି
ପରୀକ୍ଷା କଲେ।
ହଇ ଗୋ।
ନନିଲ, ତ କାଣା ହେଲା?
ହଁ। କାଣା ହେଲା?
ହେଇଛେ।
ମହାଲକ୍ଷ୍ମୀ 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ।
ହଁ। ଲୁଚେଇ ଦେଲେ ଗୋ।
ଏଇଟା କିଏ ମୂଷା କେ
ମହାଦେବ ପରୀକ୍ଷା କରୁଛନ୍।
ହଁ।
ତ 106ଟା ପଦ୍ମ ଫୁଲ ଚଢ଼ାଲେ ଲକ୍ଷ୍ମୀ, ଦେଖିଲେ ଯେ ଆଉ ତାଙ୍କର ଦୁଇଟା ପଦ୍ମ ଫୁଲ ଉଣା ହେଇଯାଇଛି।
ଚଢ଼ାଲେ। ହଁ।
ମୁଇଁ ତ 108ଟା ପଦ୍ମ ଫୁଲ ଆଣିଥିଲି, ମୋର ଦୁଇଟା ପଦ୍ମ ଫୁଲ କେନ୍ତା ଉଣା ହେଇଗଲା?
ହଇ ଗୋ। ହଁ।
ଭାବଲେ ଭାବଲେ ଚିନ୍ତିଲେ, ଆଉ ମହାଲକ୍ଷ୍ମୀ କାଣା କଲେ?
କାଣା କଲେ?
କ୍ୟା ରେ ଏଇ ମହାକା କେ ମୋବାଇଲ।
ନେଲେ ଦୁଇଟା ପଦ୍ମ ଫୁଲ ନ୍ୟୁ ଫୋନ ପେ କରିଦେତି।
ଲକ୍ଷ୍ମୀ ମୋବାଇଲ ଧରୁଥିଲେ?
ନାଇଁ ଗୋ, ଆଜକାଲ ହଉଛେ ଯେ କହୁଛେ।
ଲକ୍ଷ୍ମୀ କାଣା କଲେ ଜାଣିଛ?
କାଣା କଲେ ଗୋ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ। ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ।
ଏ ହେ।
ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ। ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ମା ମାନଙ୍କର ସ୍ତନ ଫୁଲ ସଙ୍ଗେ ସମାନ।
ହଁ। ସମାନ।
ମା ଲକ୍ଷ୍ମୀ ଚିନ୍ତା କଲେ, ମୋର ସ୍ତନ ଗୋଟେ ବି ଫୁଲ ଆଏ, ମୋର 108ଟା ପଦ୍ମ ଫୁଲ ସିନା ଦୁଇଟା ଉଣା ହେଇଗଲା, ମୁଁ ଯଦି ପୂଜାରୁ ଉଠି ପଡ଼ିବି ବୋଲେ ମୋର ପୂଜାଟା ଅସଫଳ ହେଇଯିବା ବୋଲେ ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ, ଶିବଲିଙ୍ଗରେ ଚଢ଼େଇଦେଲେ।
ହଁ। ହଇ ଗୋ। ହଁ ହଁ। ହେଇଯିବା। ହଁ। ଚଢେଇ ଦେଲେ ଗୋ।
କାଟି କରି ଚଢାଲେ ତ ଠିକ କଲେ।
ଆଉ ତମକୁ କାଣା ଅସୁବିଧା ହେଲା?
ହେଟା ଲକ୍ଷ୍ମୀ ହେଟା ଚକୁତି ସେ କାଟଲେ କି ପୁନକି ସେ କାଟଲେ, ଚାବି ଏମିତି ଚାବି କରନ୍ତି ଛୁଡ଼େ ନେ ଗୋ ବୋଇଲେ କି।
ନାଇଁ ଗୋ, ତାଙ୍କର ବାମ ସ୍ତନକେ ହସ୍ତକଣ୍ଡରେ ହସ୍ତ ନଖରେ କାଟିକରି ଶିବଲିଙ୍ଗରେ ଚଢ଼େଇଦେଲେ।
ହଁ ହଁ,
ଚଢେଇଥିଲେ ଗୋ।
ତ ଯେତେବେଳେ 106ରୁ 107ଟା ହେଇଗଲା, ଡାହାଣ ସ୍ତନ ଯଦି କାଟିଦେମି ବୋଲେ 108ଟା ଫୁଲ ହେଇଯିବ।
ହଁ। ହଇ ଗୋ। ହଁ ହଁ।
ଡାହାଣ ସ୍ତନକେ କାଟବାର ଆଗରୁ ମା ଲକ୍ଷ୍ମୀଙ୍କର ଦୁଃଖକେ ସହି ନ ପାଇଲେ ମହାଦେବ, ଆଉ ଆଶୀର୍ବାଦ କଲେ ଲକ୍ଷ୍ମୀଙ୍କୁ,
ହଇ। ହଁ।
क्या बोली?
କାଇଁ ବୋଲି ଗୋ?
ତୁମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନେଇ ନା ଲକ୍ଷ୍ମୀ, ଯ ମୁଇଁ ତମକୁ ଆଶୀର୍ବାଦ କରୁଛି, ଯେନ୍ ବାମ ସ୍ତନରୁ ତୁମେ ଶିବଲିଙ୍ଗ ଚଢେଇଛ, ସେ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବ, ଆଉ ସଦା ସର୍ବଦା ମୋର ପୂଜା ମୋର ଶିବଲିଙ୍ଗ ମୁଣ୍ଡ ଉପରେ ପୂଜା ଖାଉଥିବା।
ନାହିଁ। କରୁଛେ। ହଁ। ଚଢେଇଛ। ହଇ ଗୋ। ହଁ। ଖାଉଥିବା।
ମହାଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା।
ହଁ। ଜନ୍ମ ହେଲା।
ସତ୍ୟ ଯୁଗରେ ଲକ୍ଷ୍ମୀ ତାଙ୍କ ସ୍ତନକେ କାଟିଥିଲେ ବୋଲିକରି କଲି ଯୁଗରେ ମା ମାନଙ୍କର ଗୋଟେ ସ୍ତନ ଛୋଟ ଆଉ ଗୋଟେ ସ୍ତନ ବଡ ରହେ, ବୁଝିପାରୁଛ?
ହଇ ଗୋ। ହଁ। ହଇ ଗୋ। ହଁ ହଁ।
ଆରେ ଏହିପରି ବେଲ ଗଛ ଗୋ ଦେଖ
ଜନମ ହେଲା।
ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା। ରାଧେ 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 ରାଧେ। ଆମର ଦୁଇ ଜଣ ବନ୍ଧୁ 50 50 ଟଙ୍କା ପ୍ରଦାନ କରିଛନ୍। ହେ ନନୀଲ, କାଇଁ ଯେ ଦେଇଛନ୍?
ଓ। କାଇଁ ଯେ?
ମନୁଷ ଜନମ ଆମକେ ଦେଇଛନ୍ ଭଗବାନ ୟେସ୍ କରବା ଲାଗି। ହଁ, ୟେସ୍ କରବ ବେଲେ ଗାଡ଼ି ମୋଟର ମଦ ଶିକାର ପେଟ।
କାଣା କେ ୟେସ୍ କରି? ଏ ମଦ ଶିକାର କଥା କହୁଛି।
ଏଟା ତ ୟେସ୍ ଗୋ। ଢାବା କେ ଯିବ, ଚାର ପାଞ୍ଚ ଲୋକ ବସବ, ବିୟର କେନ୍ 5000 ଫୁକଲ।
ମହାପୁଣ୍ୟ ମାସ ହଉଛି କାର୍ତ୍ତିକ ମାସ।
କାର୍ତ୍ତିକ ମାସ।
କାର୍ତ୍ତିକ ମାସ ସରିଗଲା, ଇହାଦେ ମଗଶିର ମାସ।
ମତେ ମା
ହଁ ହଁ।
ମଗଶିର ମାସେ ମା ଲକ୍ଷ୍ମୀ ଘରେ ଘରେ ପୂଜା ଖାଉଛନ୍, ଆଉ ତୁମେ ମଦ ଶିକାର କଥା କହୁଛ।
ହଇ ଗୋ।
ଇ ଘରେ ଘରେ ପୂଜା ଖାଇବେ, ସବକର ଘରେ ମା ଲକ୍ଷ୍ମୀ ଯାସ।
ହଁ, ସବୁକ ଘରେ ମା ଲକ୍ଷ୍ମୀ ଯାସ।
ଆମ ଘରକେ କେ ହେବେ ଯେ ଫୋନ ଛନ କର ବଲବ।
ହଁ, ବୋଇଲେ ତୁମେ ଯେନ୍ ମଦର କଥା କହିଲ, ସେ କଥା ମୁଇଁ କହୁଛି।
ହଁ।
ଇ ମଦ ପିଇଲେ କେତେ ପାପ ଲାଗିଥିସି ତୁମେ ଜାଣିଛ?
କେତେ ପାପ ଲାଗ୍ସି ଗୋ?
ସେଟା ମହାପାପ ଲାଗିଥାଏ।
ମହାପାପ।
ଇ ମଦ ପିଇଲେ ପୁଣି ପାପ ଲାଗୁଛି?
ହଁ,
କ୍ୟା ପାପ ଲାଗୁଛେ?
ସେଟା ମହାପାପ। ପାପ ତ ଅନେକ ପ୍ରକାର ଥାଏ, କିନ୍ତୁ ସେ ମଧ୍ୟରେ ମହାପାପ ହେଲା ପାଞ୍ଚଟା।
ହଁ ହଁ। ପାଞ୍ଚଟା।
ଏ ମାସେ ପାଞ୍ଚଟା ମହାପାପ କିଏ କିଏ?
ସେ ଶୁଣ, କେନ୍ କେନ୍ ଭୁଲ କଲେ ମହାପାପ ଲାଗେ।
ହଁ ହଁ।
আর ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁ ଜନ,
ଓ ମହେନ୍ଦ୍ର।
আর ଯାହା ପୁରାଣରେ ଯେ ପ୍ରମାଣ। আর ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ।
ହତ୍ୟା ଯେ କରଇ ଶୁଣ ଦେଇ ମନ,
ଏ ହେ।
ଆର୍ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଯିଏ ଯଦି ଗୋ ହତ୍ୟା ଦୋଷ କରିଥିବା ତାକୁ ମହାପାପ ଲାଗିବ।
କରିଥିବା ଲାଗୁଛେ,
ଯିଏ ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିବା ତାକୁ ମହାପାପ ଲାଗିଥିବ।
ଲାଗୁଛେ।
ଦୁଇଟା ମହାପାପ ହେଲା।
ହଁ।
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ,
ଏ
ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆର୍ ଗୁରୁ ପତ୍ନୀକୁ ଯିଏ କରଇ ରମଣ ହୋ ସାଧୁଜନ, ମହାପାପ କରଇ ଅର୍ଜନ। ନନିଲ ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁ ପତ୍ନୀ ହରଣ, ଇ ପାଞ୍ଚଟା ଭୁଲ ଯଦି ଯିଏ କଲିଯୁଗରେ ମଣିଷଙ୍କ ଦ୍ୱାରା ହଉଛି ବୋଲେ ସେଇ ମଲା ସମୟରେ ନରକ
ହଁ ହଁ। ହଇ ଗୋ।
ସେ ଲୋକ କ୍ୟା ଯିବା
ଗତିକୁ ଭୋଗ କରିବାକୁ ପଡିବ। ବୁଝିପାରୁଛ
ହଁ ହଁ।
ବୋଇଲେ ଆମର ଓଡ଼ିଆ ଭାଷା ନେ ପଦେ ଲେଖା ହେଇଛେ ପୁତା।
କାଇଁ ବୋଲି ଗୋ?
ରସିଆ ପିଲା ଟିକେ ବାନ୍ଧି ବାଲ।
ରସିଆ ପିଲା। ବନେ ଅଛୁ ପୁତା।
ନନୀ?
ହଁ ହଁ।
ତ ଇ ପାଞ୍ଚଟା ମହାପାପ ଯଦି ମଣିଷଙ୍କ ଦ୍ୱାରା ହେଲା
ହଇ ଗୋ।
ହେବା
ବୋଇଲେ ଆମେ କେନ୍ତା ମୁକ୍ତି ପାଏମା?
ବୋଇଲେ ଗୋଟେ କଥା କହୁଛେ ପୁତା,
କେନ୍ତା ମୁକ୍ତି ପାମା?
ହଁ,
ଆମର ଓଡ଼ିଆ ଭାଷା ନେ ଲେଖା ହେଇଛେ ଯେ କରୁ କରୁ କରଣ, ହଗୁ ହଗୁ ମରଣ, କେନ୍ ବେଲେ କେନ୍ କଥା ବିନ ପାନି ନାଇଁ ଧରବୁ ଛତା।
ମାଗୋ। ହଁ ହଁ।
ବୋଇଲେ ମଣିଷ ଦ୍ୱାରା ଯଦି ପାଞ୍ଚଟା ଭୁଲ ନେଇ ହେ ବୋଲି କରି କିଛି ମାନେ ନାହିଁ।
ହଇ ଗୋ।
ଯଦି ହେଇଯିବ ବୋଲେ ପାପରୁ ମୁକ୍ତି କେନ୍ତା କରି ପାଇବ?
ହଁ।
କେନ୍ତା ମୁକ୍ତି ହେମା?
କେନ୍ତା ହେମା?
ଶୁଣୁଥ ମନ ଧ୍ୟାନ ଦେ।
କହ ଗୋ।
ହେ ଶୁଣନୀ, ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ।
କରିବ ବହନ।
ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ,
ହଏ ହଏ।
ଆଗ ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। ଯଦି ଗୋ ହତ୍ୟା ଲାଗିଥାଏ ବୋଇଲେ ସହସ୍ର ଗୋ ଦାନ କରି କରି ଗୋ ହତ୍ୟାରୁ ମୁକ୍ତି ହେମା। ଯଦି ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ ସହସ୍ର ବ୍ରାହ୍ମଣଙ୍କୁ ଭୋଜନ ଦେଇକରି ଚାରିଟା ଗାଈ ଚାରିଟା ବାଛୁରୀ ଦାନ କରି କରି ବ୍ରହ୍ମ ହତ୍ୟାରୁ ମୁକ୍ତି ହେମା।
ହଁ। ହଇ ଗୋ। ହଁ ହଁ।
ମିଲବା
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ତାପରେ ଆସିଲା
ଗଲା।
ଗୁରୁପତ୍ନୀ ହରଣ।
ମଦ୍ୟପାନ। ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଚନ୍ଦ୍ରାୟଣ ବ୍ରତକୁ ସେ କରିବ ପାଳନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆଗ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ। ଆର୍ ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ଯାହା ପୁରାଣରେ ଯେ ପ୍ରମାଣ। ଯଦି ମଦ୍ୟପାନ କରିଥିଲେ ଚନ୍ଦ୍ରାୟଣ ବ୍ରତ ବୋଲିକରି ଗୋଟେ ବ୍ରତ, ତାକୁ ଦୁଇଥର ପାଳନ କରିବାକୁ ପଡବା।
ହଁ। ହୟ ଗୋ।
ଏକ ବର୍ଷ ପର୍ଯ୍ୟନ୍ତ ଅରୁଆ ଚାଉଳ ଭାତ ଖାଇକରି ଗୋଟେ ବେଳା ଯଦି ଆମେ ରହିପାରମା, ବୋଇଲେ ମଦ୍ୟପାନ ମହାପାପରୁ ଆମେ ମୁକ୍ତି ହେବା।
ହଁ, ହଁ। ହେମା ଗୋ।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ମଦ୍ୟପାନ ଗଲା।
ହଁ, ହଁ।
ତାପରେ ସୁବର୍ଣ୍ଣ ଚୋରି।
ଚୋରି।
ସୁନା ଚୋରି କରିଥିଲେ ମହାପାପ।
ପାପ।
ସୁନା ହଜେଇଥିଲେ ମହାପାପ।
ପାପ।
ପରର ଧନକୁ ଚୋରେଇଥିଲେ ମହାପାପ।
ମହାପାପ।
ସେ ପାପରୁ କେନ୍ତା ମୁକ୍ତି ହେମା?
କେନ୍ତା କରି ଗୋ?
ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଗାନ କରି କରି ସେ ପାପରୁ ମୁକ୍ତି ହେମା।
ହଁ, ହଁ। ହେମା ଗୋ।
ତାପରେ ଆସିଲା ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ।
ଗୁରୁପତ୍ନୀ ହରଣ।
ଏ ମା ପର ସ୍ତ୍ରୀକୁ ଯିଏ କରଇ ରମଣ, ମହାପାପ ସେହୁ ଜନ କରଇ ଅର୍ଜନ। ଗୁରୁ ପତ୍ନୀକୁ ପର ସ୍ତ୍ରୀକୁ ଯିଏ ହରଣ କରିବା, ତା ଠାରୁ ଆଉ ବଡ ପାପ ନାଇଁ ନ।
ହଁ, ହଁ। ନାଇଁ ନ।
ମଲା ସମୟରେ ଯମଦୂତ ମାନେ ତାକୁ ନର୍କ କୁମ୍ଭୀ ଯମଦଣ୍ଡ ଦେବେ।
ହୟ ଗୋ।
ବେଲେ ହେଟା କେନ୍ ଯମଦଣ୍ଡ ଜାଣିଛ?
କେନ୍ ଯମଦଣ୍ଡ?
ନର୍କ କୁମ୍ଭୀ ଯମଦଣ୍ଡ ବେଲେ ଗରମ ଗରମ ତେଲରେ ସିଝାବେ।
ହଁ, ହଁ, ଛାନବେ ଗୋ।
ବୁଝିପାରୁଛ?
ପକୋଡ଼ା ଛାନଲା ବାରି ତୋକେ ଛାନବେ।
ତ ସେଇ ସମୟରେ ଆମେ
ଗୋଟେ ଦେବେ ଯେ।
ସେ ପାପରୁ ଆମେ କେନ୍ତା ମୁକ୍ତି ହେମା?
କେନ୍ତା ଗୋ ଝୁମରୁ?
ନନୀର ଆଗ ନିଜ ଲିଙ୍ଗକୁ କାଟିଣ କରିବ ବହନ ସାଧୁଜନ, ଇଟା ଅଗ୍ନି ପୁରାଣରେ ଯେ ପ୍ରମାଣ। ନନୀଲ କାଣା ହେଇଛି ଜାଣିଛ?
କାଣା ହେଇଛେ ଗୋ?
ତ ଏହି ପ୍ରକାରେ ପାଞ୍ଚଟା ମହାପାପ ମଣିଷ ମାନେ ନାଇଁ କରେ।
ହଁ, ହଁ।
ବୁଝିପାରୁଛ?
ହୟ ଗୋ।
ଆମେ ତ ଭଗବାନଙ୍କର ମନ୍ଦିରକେ ଆସିଛୁ।
ହଁ।
ମହାଦେବ ବାବାଙ୍କୁ ଦର୍ଶନ କରିବା।
ହୟ, ହୟ।
ମହାଦେବ ବାବା ତ ଆମ ଡାକୁ ନାଇଁ ଶୁଣିଲେ।
ଏ ତମେ ଭଗବାନ କେ ଫୁଲ ପ୍ରସାଦ ନେଇ ଦେଇଥିବ ଗୋ।
ଫୁଲ ପ୍ରସାଦ ବେଲେ କାଣା?
ଭଗବାନ କେ ତମେ।